ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ ଆଉ ଆମେ ବି ଏଠାନେ ବହୁତ ଭଲସେ ଅଛୁ। ଆଉ ଇଟା ଥିଲା 19 ତାରିଖର ଭିଡ଼ିଓ, ଦେଖୁନ୍।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଫ୍ରେଣ୍ଡସ୍, ଆଜି ହଉଛେ 19 ତାରିଖ, ବୁଧବାର। ଆଉ ଆଜି ଆମର ବାବୁକେ ମାନେ 8 ମାସ ପୁରଲା, 8 ମାସ ପୁରଲା। ତ ଆଜିଟାର ହଉଛି ମାନେ 8 ମନ୍ଥ ବର୍ଥଡେ ନା ବେଟା? Happy birthday, happy 8 month birthday ବେଟା। ତ ଏବେକା ଏଇଟା ଟାଇମ୍ ହେଇଛେ 1:30 ହେବା, 1:20 ହେଇଛେ। ଆଉ ସେ ମୋକ୍ଷର ପାପା ଏବେକା ମାନେ ଡ୍ୟୁଟି ଗଲେନ, ଖାଇକିରି ଏବେକା 1 ବଜେ ବାହାରିକିରି ଗଲେ। ତାଙ୍କର ଇଭିନିଂ ମାନେ ସିଫ୍ଟ ଥିଲା, ତ ଏବେକା ବାହାରିକିରି ଯାଇଛନ୍। ଆଉ ଏଇଟା ଆମେ ଦୁଇ ମା ପୁଅ, ମୁଇଁ ବି ଖାଇଦେଲି ଜଲ୍ଦି ଜଲ୍ଦି, ବସିଥିଲା ବାବୁ ଖେଲୁଥିଲା। ଆଉ ଏଇଟା ଖାଇ ପିଇକିରି ଏବେ ଆସିଲୁନ। ଇ ଯେ ଗାଧବାର ଆଗରୁ ଟିକେ ଶୁଇଥିଲା, ଆଉ ମାନେ ଗାଧଲା ବେଲେ ଫେର୍ ଆଗରୁ ଶୁଇଥିଲା, ଏବେକା କେ ଜାନି ଶୁଇବା କି କେନ୍ତା କରବା ଯେ। ଦେଖୁନ୍ କେନ୍ତା ପୁରା ଫୁଲ୍ ଆକ୍ଟିଭ ଅଛେ। ମତେ ନି ଲାଗବାର ଏବେ ଶୁଇବା ବୋଲି, କେତେବେଲେ ଶୁଉଛି ଯେ ଦେଖୁନ୍। ତ ଚାଲୁନ୍ ଭିଡ଼ିଓଟା ଦେଖୁନ୍ ଆଗକେ। ଆଉ ଯଦି ମୋର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗବା ବେଲେ ପ୍ଲିଜ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ନା ବେଟା। କହିଦେ ଟିକେ, ତୁଇ କହିଦେ ଟିକେ, କହିଦେ ସୁନା ଟିକେ। ତ ଦେଖୁନ୍ ଆମର ଉତ୍ପତ୍ତିଆ ପିଲାକେ ଦେଖୁନ୍। ଓ କାଁ ବୋଲଛୁ ବେଟା, କାଁ ବୋଲଛୁ ହେଁ? ତ ଚାଲୁନ୍ ଭିଡ଼ିଓ କେ ଆଗକେ ଦେଖୁନ୍। କାହାକି ଦେଖୁଛି ନା, କାହାକି ଦେଖୁଛି? ହେଦି ବେଟା, ହେଦି ଦେଖୁଛି।
ତ 19 ତାରିଖ ହେଟା ମୋକ୍ସକେ ମାନେ 8 ମାସ ପୁରଲା, ମାନେ କି ଗଲା କାଲି ତାହାକେ। ତ ହେଟା ତାର ମାନେ ଭିଡ଼ିଓ ଫଟୋ ସୁଟ୍ କରୁଥିଲୁ, ଫଟୋ ମାନେ କେତେଟା ଉଠଉଥିଲୁ, ତ ହେଟା ତାକେ ଭିଡ଼ିଓ ଟିକେ କରିଥିଲି ମୁଇଁ, ତ ସେ ହସୁଥିଲା ହେଟା। ଆଉ ଏଇଟା ସେଦିନ ସକାଳୁ ଟିଫିନରେ ମୁଇଁ ଏଇଟା ସେ ଲମ୍ବା ଲମ୍ବା ଯେନ୍ ସିମଲା ମିର୍ଚା ନି ଥିସି କେଁ, ହେଟା ତାର ମାନେ ପକଡ଼ି ଛାନିଥିଲି। ତ ଏଇଟା ଦେଖୁନ୍, ମୁଇଁ ତାର ଲାଗି ପହଲା ଆଲୁ ଦୁଇଟାକେ ପ୍ରେସର କୁକର୍ ସିଝେଇ ଦେଇଥିଲି। ଆଉ ଇନ ଉଇଲ୍ ଆଉ କଞ୍ଚା ମିର୍ଚା ଦୁଇଟା ଦେଇକିରି ମାନେ ହଳଦୀ ନୁନ୍ ଦେଇକିରି ଆଉ ମିର୍ଚା ଗୁଣ୍ଡ ଦେଇକିରି ଆଉ ମସଲା ଟିକେ ଦେଇକିରି ଇନ ଆଲୁକେ ଭଲସେ ମାନେ ଭାଜି ଦଉଛେଁ। ମାନେ ପକଡ଼ି ଭିତରେ ଯେନ୍ ସିମଲା ମିର୍ଚା, ଯେନ୍ ଲମ୍ବା ଲମ୍ବା ସିମଲା ମିର୍ଚା ତାର ଭିତରେ ପୁର ଦେବାର୍ ଲାଗି, ମାନେ ମସଲା ଭରବାର୍ ଲାଗି। ତ ଇନ ସେଇ ଯେନ୍ କାଣା କହେସନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହେଟା ମାନେ ବେଶୀ ରାଗ ନି ଲାଗେ, କଲର୍ ଆଏସି ଟିକେ। ଆଉ ଆମର ଯେନ୍ ସବଜି ମସଲା ଥିସି କରି ପାଉଡ଼ର, ସେଟା ଟିକେ ଖାଲି ଦେଇଥିଲି। ଆଉ ଇନ ଭାଜି ଦଉଥିଲି ଏଇଟା। ତ ଆଉ ଏଇଟା ମୁଇଁ ଜଲ୍ଦି କରିଦେଲି ମୁଇଁ, ଆଉ ଯେ ମୁଇଁ ଗାଧେଇ ଯିବାର ଥିଲା ମୋତେ ଜଲ୍ଦି ସେଦିନ, ତ ମୁଇଁ ଗାଧେଇ ପଲେଇଥିଲି। ଆଉ ମୋକ୍ଷିତର ବାପା ଥିଲେ ସେଦିନ, ତାହାକୁ 1 ବଜେ ଡ୍ୟୁଟି ଯିବାର ଥିଲା ବେଲେ ଏଇଟା ସେ ମୁଇଁ ଏଇଟା ମସଲା ମସଲି କରିଦେଲି। ତାପରେ ସେ ମୁଇଁ ଛାନିଦେମି କହିଲେ, ବେଲେ ସେ ଛାନିଥିଲେ ଏଇଟା। ଆଉ ଏନ୍ତା କରି ପକଡ଼ି ବନାବେ, ବହୁତ ଟେଷ୍ଟି ଲାଗ୍ସି ପୁରାପୁରି। ତ ଇନ ଆଲୁଟା ରେଡ଼ି ହେଇଯାଇଥିଲା ନା, ତାପରେ ସିମଲା ମିର୍ଚାକେ ଏଇଟା ଧୋଇକିରି ତାର ମଞ୍ଜି ମାନେ ସବୁ ବାହାର କରି ଦେଇଥିଲି। ଆଉ ଯେ ଦେଖୁନ୍ ଏଇଟା କରି କୁରା ଦେଇଥିଲି, ତାପରେ ମୁଇଁ ଗାଧେଇ ଯାଇଥିଲି। ଆଉ ଆଲୁ ବି ରେଡ଼ି ହେଇଯାଇଥିଲା ନ। ଇନ ସବୁ ଦେଖୁନ୍ ଏଇଟା ଭରି ଭୁରା ଦେଇଥିଲେ ସେ ସବୁ ଭିତରେ ମସଲା ମାନେ। ତାପରେ ଇନ ଏଇଟା ଛାନି ଦଉଛନ୍ ଗୁଟେ ଗୁଟେ କରିକିନା ବେସନରେ, ବେସନ ଗୁଲିକିରି ଇନ ନୁନ୍ ଟିକେ ଦେଇକିରି, ଆଉ ଇନ କିଛି ନାଇଁ ଦେଇଥାଇ। ଦେଖୁନ୍ ବେସନଟା ଦେଇ ଦଉଛନ୍ ଆଉ ନୁନ୍ ଟିକେ ଦେଇକିରି ଗୁଲିକିରି ତେଲ ଗରମ ହେଲା ପରେ ତେଲରେ ଛାନିଦେବେ। ମାନେ ଆଉ ଦିନେ କେବେ ହେଲେ ମୁଇଁ ଆପଣମାନଙ୍କୁ ମାନେ ଆଗକେ ରେସିପି ବତାମି। ମାନେ ସେଟା ଏନ୍ତା ଏକା କରିବେ, ବାକି ସେନ ବେସନ ନି ଦେଇକିରି ସାଧା ତାର ମାନେ ଆଲୁର ମସଲା ଦେଇକିରି ହେ ସିମଲା ମିର୍ଚା ଭିତରେ ଏକା କମ୍ ତେଲରେ ତାହାକେ ଫ୍ରାଏ କରିବେ। ସେଟା ବି ବହୁତ ବଢ଼ିଆ ଲାଗ୍ସି ଭାତେ ଖାଇଲେ ପୁରାପୁରି। ଆଉ ଏଇଟା ଦେଖୁନ୍ ତେଲର ଛାଡ଼ି ଦଉଛନ୍ ଭଲସେ। ଆଉ ଏଇଟା ଛାନି ଦେଲା ପରେ ହେଇଗଲା ରେଡ଼ି। ଆଉ କେତେଟା ଆଲୁ ବି ମାନେ ସେ ବେସନର ଘୋଲ ଅଗଲି ହେଇଥିଲା, ତ ବଲକି ଯାଇଥିଲା ବେଲେ ଆଲୁ ହେନ ବି ଦୁଇଟା କାଟି ଦେଇଥିଲେ ଗୋଲ ଗୋଲ କରିକିରି, ଏଇଟା ସେ ଛାନି ଦଉଛନ୍। ଆଉ ଦେଖୁନ୍ ଏଇଟା ରେଡ଼ି ହେଇଗଲାନ ମିର୍ଚା। ବଲକି ଯାଇଥିଲା ବେଲେ ଆଲୁ ଛାନି ଦଉଁ କହିଲେ ଆଉ ଛାନିଥିଲେ ଏଇଟା। ଆଉ ଏଥିରେ ଚଟନି ମାନେ କିଛି ନି ବନେଇଥାଇ ବେଲେ ଯେନ୍ ଚିଲି ସସ୍ ଥିଲା ସେଥିରେ ଆମେ ଖାଇ ଦେଇଥିଲୁ ନ, ଆଉ ଏକ୍ସଟ୍ରା କିଛି ଚଟନି ତାର ଲାଗି ନି ବନେଇଥାଇ। ଆଉ ଇନ କଞ୍ଚା ମିର୍ଚା ବି ସେ ଦୁଇ ଚାରିଟା ଛାନିଥିଲେ। ଆଉ ଦେଖୁନ୍ ଏଇଟା ଖାଉଥିଲୁ ଏଇଟା। ଆଉ ମୁଇଁ ଏଇଟା ଭଏସ୍ ଓଭର ଦେଲା ବେଲେ ବାବୁ ଇନ ଖେଲୁଛେ ବେଲେ ତାର ଆବାଜ ଆଉଛେ, ତ ପ୍ଲିଜ୍ ଇଗ୍ନୋର କରବେ। ଆଉ ଏଇଟା ଦିନର ବେଲି ସେଦିନ ଏକା ମାନେ ମିଲମିକରକେ ମାନେ ଏଇଟା ତରକାରୀ କରିଥିଲୁ।
ତ ଏଇଟା ମୁଇଁ ବାବୁକେ କାଣା ଗୋଟେ କରୁଥିଲି, କାଁ ହେଲେ ଏଇଟା କରିଦଉଥିଲେ ସେ। ତ ଇନ ଦେଖୁନ୍, ମୁଇଁ ପହଲା କାଣା କରିଛେ, ମିଲମିକରକେ ଦହି ଟିକେ, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ନୁନ୍ ଟିକେ ଦେଇକିରି ପହଲା ମିଶେଇ ଦେଇଛେ ଭଲସେ। ତାପରେ ଟିକେ ହାଲକା କମ୍ ତେଲରେ ତାହାକେ ମୁଇଁ ଭାଜି ଦଉଛେ ଏଇଟା। ଆଉ ମାନେ ଭାଜିକିରି ଟିକେ ଭାଜି ଲାଲ ଲାଲ ହେଇଗଲା ପରେ, ମିଲମିକର ଯେନ୍ତା ସାଧା ତେଲରେ ଭାଜସନ୍, ଏଇଟା ଖାଲି ମିଶେଇ ଦେବେ ସବୁ, ଦହି ଦୁହା ଟିକେ ଏକ୍ସଟ୍ରା ଖାଲି, ଆଉ ଭାଜିବେ। ଏନ୍ତା କଲେ ଟେଷ୍ଟ ବହୁତ ଅଲଗା ଲାଗ୍ସି, ବଢ଼ିଆ ଲାଗ୍ସି ପୁରାପୁରି। ଆଉ ଯେଟା ଦେଖୁନ୍, ଭାଜି ହେଇଗଲାନ, ତାପରେ ଏଇଟା ଗୋଟେ ଗିନାକେ କାଢ଼ିଦେବେ। ତାପରେ ଇନ ତେଲ ଦେଇକିରି ଉଇଲକେ ଭଲସେ ଭାଜିଦେବେ ଲାଲ କରି। ଉଇଲ ଭାଜି ହେଇଗଲା ପରେ ତାପରେ ମୁଇଁ ଇନ ଜିରା ଟିକେ, ଧନିଆ ଟିକେ ବାଗିର, ଉଇଲ ଟିକେ, ଲେସୁନ ଟିକେ, ମିର୍ଚା ଟିକେ ଏନ୍ତା କରି ମିଶେଇକିରି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା ପେଷ୍ଟ। ଆଉ ତାପରେ ଇନ ଏକା ଦେଇ ଦେଇଥିଲି। ଆଉ ଉଇଲ ଭାଜି ହେଇ ସାରିଲା ପରେ ଆଉ ଇନ ପାତଲଘଣ୍ଟା ଦୁଇଟା ଦେଇଥିଲି। ପାତଲଘଣ୍ଟା ଦୁଇଟା ଦେଇକିରି ତାର ମାନେ ସେଥିରେ ମିର୍ଚା ମସଲା ବେଲେ ଯେନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡର ଯେନ୍, ହେଟା ଏକା ଦିଆ ହେଇଥିଲା ନ, ଆଉ ଏକ୍ସଟ୍ରା କିଛି ନି ଦିଆ ହେଇଥି କାଶ୍ମୀରୀ ଲାଲ ମିର୍ଚ ପାଉଡର। ଦେଖୁନ୍, ପାତଲଘଣ୍ଟା ବି ଭାଜି ହେଇଗଲାନ। ଆଉ ପାତଲଘଣ୍ଟା ସିଝିଗଲା ପରେ ଇନ ପାଏନ୍ ଦେଇଦେବେ। ଏଇଟା ମାନେ ମୁଇଁ ଭିଡ଼ିଓ ନି କରିନ, ଟାଇମ୍ ନି ହେଲା ଭିଡ଼ିଓ ବନାବାର୍ ଲାଗି ବେଲେ ନି କରିନ। ବାବୁକେ ଇଆଡ଼େ ଦେଖୁଥିଲି, ମଝିରେ ମଝିରେ ଆସି ଆସି ଏଇଟା ଟିକେ କରିଦଉଥିଲି ଆଉ ସେ ବି ଟିକେ ଦେଖି ଦଉଥିଲେ। ତ ଏଇଟା ଦେଖୁନ୍, ତରକାରୀ ରେଡ଼ି ହେଇଯାଇଛେ। ବହୁତ ବଢ଼ିଆ ଲାଗୁଥିଲା ସେଦିନର ମିଲମିକର ତରକାରୀ। ଆପଣ ବି ଥରେ ଏନ୍ତା କରି ବନାବେ, ବହୁତ ବଢ଼ିଆ ଲାଗ୍ସି ପୁରାପୁରି। ସିମ୍ପଲ୍ ଯେନ୍ତା ବନାସନ୍ ହେନ୍ତା ବନାବେ, ଖାଲି ଦହିରେ ମିଶେଇକିରି ଏଟା ମାନେ ଭାଜିବେ ଟିକେ, ହେଟା ନ ଏକ୍ସଟ୍ରା କରା ଲାଗ୍ସି। ତାପରେ ଏଇଟା ଦେଖୁନ୍, ତାର ଆଘର ଦିନର ଭିଡ଼ିଓ ଥିଲା। ମୁଇଁ ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓ ନ ପନିର ମୁଇଁ ରାନ୍ଧିଥିଲି, ବାକି ଭିଡ଼ିଓଟା ଲମ୍ବା ହେଇଯାଇଥିଲା, ହେଥିର୍ଲାଗି ନି ଦେଇଥାଇ। ତ ମୁଇଁ ଭାବିଲି କି ଇନ ହିଁ ଭିଡ଼ିଓଟାକେ ଦେଇଦେସି। ଆଉ ଏଇଟା ଦେଖୁନ୍, ପନିର ରାନ୍ଧବାର୍ ଲାଗି ମୁଇଁ ପହଲା ତେଲ ଥି ମାନେ ଖଡ଼ା ମସଲା, ଯେନ୍ଟା କି ଆମର ଇଲାଇଚି ହେଲା, ଲବଙ୍ଗ, ଜାଇଫଳ, ଡାଲଚିନି, କାଣା କାଣା ମାନେ ଏଇଟା ସବୁ ମାନେ ଦେଇ ଦେଇଥିଲି ହେନ। ଆଉ ଉଇଲକେ ଦେଇଥିଲି, ଉଇଲକେ ଟିକେ ଲାଲ କରି ଭଲସେ ଭାଜି ଦଉଥିଲି। ତାପରେ ହେନ ମାନେ ମୁଇଁ ମସଲା, ମାନେ ମସଲା ବେଲେ ହଳଦୀ ହୁଲଦା ଟିକେ ଦେଇଥିଲି। ଆଉ ଇନ ଦେଖୁନ୍, ଲେସୁନ ଆଉ ଯେ କଞ୍ଚା ମିର୍ଚା ଆଉ ପାତଲଘଣ୍ଟା ଦୁଇଟାକେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଇଟା ଦେଇ ଦଉଥିଲି। ମୁଇଁ ଏନ୍ତାରେ ପନିର ବନାସି ଯେବେ ରାନ୍ଧସି, ଯେବେ ବି ରାନ୍ଧସି, ଆଉ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି ପୁରାପୁରି। ଆଉ ବହୁତ ଜଲ୍ଦି ବି ହେଇଯାଏସି, ମସଲା ମୁସଲି କଷା ଜହ ନି ଲାଗେ। ପାତଲଘଣ୍ଟା ଖାଲି ଟିକେ, ପାତଲଘଣ୍ଟା ଟିକେ ତେଲ ବାଗିର ବାହାରି ଆସିଲେ ତାପରେ ଏତକର ଦେଇଦେବେ। ତ ଇନ ମୁଇଁ ପାତଲଘଣ୍ଟା ଏଇଟା ରୁକୁଥିଲି। ଆଉ ଇନ ସାମ୍ନାରେ ଆମର ଏନ ରହେସନ୍, ବାବୁକେ ଧରିଥିଲେ ସେମାନେ, ଭାବି ଭାବି କହେସନ୍। ତ ମତେ ହେଟା କହୁଥିଲେ, ବାବୁକେ ଧରିଥିଲେ ବେଲେ ହେଟା କହୁଥିଲେ, "देखो, तुम्हारी मम्मी कैसे पकवान बना रही है, तुम भी बड़े होकर पकवान बनाओगे ऐसे तुम्हारी मम्मी की तरह", ଏନ୍ତା ବୋଲୁଥିଲେ। ବେଲେ ମୁଇଁ ହେଟା କହୁଥିଲି, ହସୁଥିଲି ହେଟା, ହଁ, ବଡ଼ ହେଲେ ଶିଖାମି ଯେ ତାହାକେ କହୁଥିଲି ହେଟା। ଆଉ ଇନ ଝରକା ଅଛି ବେଲେ ମାନେ ଯେନ୍ ଆମର୍ ଘର୍ ଯେନ୍ ଜାଗାରେ ଅଛେ, ଏନ୍ତା ମାନେ ଗଲି ଟାଇପ୍ର ଅଛି କିନି, ବେଲେ ଉପରକେ ଯିବାର୍ ଲାଗି ରାସ୍ତା ଅଛି ସବୁଆଡ଼ୁ। ବେଲେ ଆସ୍ଲା ଗଲା ଲୋକମାନେ ଦିଶୁଥିସି ଇନ ଝରକାରୁ ଇନୁ ଏନ୍ତା। ବେଲେ ଯେନ୍ ମାନେ ମିଶନ୍ ଆମର୍ ସାଙ୍ଗେ କଥାବାର୍ତ୍ତା ହେସନ୍ ଏକା। ଆଉ ଦେଖୁନ୍, ଇନ ପାତଲଘଣ୍ଟା ତ ଭଲସେ ଇଟା ଭାଜି ହେଇଗଲାନ, ଢାପି ଢାପିକିରି ସିଝିଗଲାନ। ସିଝିଗଲା ପରେ ମୁଇଁ ସାହି ପନିର ମସଲା ଯେନ୍ଟା ଦେଇଥିଲି ଆଉ ଯେନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡର ହେଟା ଏକା ଦେଇଥିଲି। ଆଉ ହେଟା ଦେଲା ପରେ ଟିକେ ଭାଜି ଦେଇଥିଲି। ଆଉ ହେନ ପନିରକେ ଏକା ପକେଇ ଦେଇଥିଲି। ଆଉ ଇନର୍ ଦିଲ୍ଲୀର ପନିର ବହୁତ ସଫ୍ଟ ଥିସି ପୁରାପୁରି, ପୁରା ମାନେ ଛିଁ ଦେବେ ବେଲେ ବିଲିଯିବା ହେନ୍ତା ପୁରାପୁରି। ଆଉ ଟିକେ ବି ଆମିଲ ବି ନି କରେ। କାଏଁ ପନିର ଯେ କି ଜାନି, ମହିଷ ପନିର କି ଗାଏର ପନିର ଯେ, ବାକି ବହୁତ ବଢ଼ିଆ ଲାଗ୍ସି ଇନର୍ ପନିର ମତେ। ବାକି ଆମର ଓଡ଼ିଶାର ସତ୍ କହବାର୍ ଲାଗି ଗଲେ ପନିର ଟିକେ ଏତେ ଭଲ୍ ନି ଲାଗେ। ବାକି ଘରେ ବନାଲା ପନିର ଆମର ହିଆଡ଼ଟା ବଢ଼ିଆ ଲାଗ୍ସି, ପୁରା ସଫ୍ଟ ଥିସି କିନି ବେଲେ ଭଲ୍ ଲାଗ୍ସି। ବାକି ଦୁକାନର ପନିର ଟିକେ ହେତେ ପସନ୍ଦ ନି ଲାଗେ। ବାକି ଇନ ଇ ସାଇଡ୍ରେ ବାକି ଦୁକାନର ପନିର ହେନ୍ତା ପୁରା ଘରର ପନିର ବାଗି ସଫ୍ଟ ଥିସି, ତ ପୁରା ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇଟା ପାତଲଘଣ୍ଟା ହେଇଗଲାନ, ପାଏନ୍ ଟିକେ ଦେଇ ଦଉଛେ ଇନ, ଶୁଖି ଯାଇଥିଲା ବେଲେ ପୁରାପୁରି। ଆଉ ମୁଇଁ ଏଇଟା ଭଏସ୍ ଓଭର ଦଉଛେ, ବାବୁ ଏଇଟା ଖେଲୁଛେ, ତାର ଖେଲନା ମାନେ ଦେଇ ଦେଇଛେ ବେଲେ ସେ ଖେଲୁଛେ ଏଇଟା। ଆଉ ଦେଖୁନ୍, ଇନ ପନିର ଦେଇଦେଲି ମୁଇଁ। ଆଉ ପନିର ଦେଲା ପରେ ଏନ ଟିକେ ପନିରକେ ଭାଜିଦେମି ନୁନ୍ ନୁନା ଦେଇକିରି। ତାପରେ ଏତକର ପାଏନ୍ ରୁକିଦେମି ଯେତେ ମତେ ବହଲିଆ, କାଁଜେ କି ମୁଇଁ ଏଦିନ ଭେଣି ଖଟା ଯେନ୍ ପ୍ରିଭିୟସ୍ ଭିଡ଼ିଓରେ ମୁଇଁ ସେୟାର କରିଥିଲି, ଭେଣି ଖଟା କରିଥିଲି ଆଉ ପନିର ରାନ୍ଧିଥିଲି ଏଇଟା। ବେଲେ ଦାଏଲ୍ ନି ରାନ୍ଧିଥାଇ ବୋଧେ, କି ରାନ୍ଧିଥିଲି ଯେ ମନେ ନି ପଡ଼ବାର୍, ନି ରାନ୍ଧିଥାଇ ବୋଧେ। ଆଉ ଇନ ଦେଖୁନ୍, ଏଇଟା ହେଇଗଲା। ବାବୁ କାଣା ଗୁଧା ପୁଧା କି ମତେ କାଣା କରବାର୍ ଥିଲା ବେଲେ ଏଇଟା ଆସିଥିଲି ହେଲା କି ନାଇଁ ବୋଲି, କାହିଁକି ସେ ବି ଡ୍ୟୁଟି ଯିବାର୍ ଲାଗି ବାହାରୁଥିଲେ, ଏଇଟା ଖାଇବାର୍ ଥିଲା ତାହାକୁ। ତ ଜଲ୍ଦି ଜଲ୍ଦି ଇନ ଧନିଆ ପତ୍ର ଟିକେ ଦେଇଦେଲି। ଆଉ କେନ୍ତା ହେଇଛେ ମୋର୍ ଭିଡ଼ିଓଟା ପନିର ଆଗକେ କହିବେ, ବତାବେ କମେଣ୍ଟ କରିକିରି। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.